ଯେତେବେଳେ ମୁଁ 15ଟା ଶବ ସମରେ 5ଟା ଏବଂ 6 ନମ୍ବରରେ 10ଟା ଏବଂ ସମ୍ ହସ୍ପିଟାଲ 5ଟାରେ ପୋଷ୍ଟମର୍ଟମରେ ସାହାଯ୍ୟ କରିଥିଲି, ସେତେବେଳକୁ ସେଗୁଡ଼ାକ ପୋକ ହୋଇଯାଇଥିଲା ଅଲରେଡ଼ି।
ନିଶ୍ଚିତ ଭାବରେ ବହୁତ କଷ୍ଟ। ଏଇ ଯେଉଁ ଏଇ ଖରାରେ କିଟ୍ ପିନ୍ଧିକି ତାର ବଡ଼ିର ସିଚୁଏସନ୍ ଯାହା ହେଇଛି, ଆମେ ବି ଟିକେ ଟିକେ ଇନଫର୍ମେସନ୍ ପାଇଛୁ ଯେ ସେ ବଡ଼ିର ଯେହେତୁ ଏତେ ଲେଟ୍ ହେଲାଣି ବଡ଼ି।
ଜୁଇରେ ଲଦା ହେଲାଣି କାଠ, ଅପେକ୍ଷା ରହିଛି ମୃତଦେହକୁ। ବାହାନଗା ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଯେଉଁମାନେ ମୃତ୍ୟୁବରଣ କରିଥିଲେ, ତାଙ୍କର ଚିହ୍ନଟ ପ୍ରକ୍ରିୟା ଯେହେତୁ ଏମ୍ସରେ ଚାଲିଥିଲା, 84ଟି ଯେଉଁ ରହିଛି ସାମ୍ପୁଲ କଲେକ୍ଟ କରାଯାଇଥିଲା, ସେଥିରୁ 29ଟି ବର୍ତ୍ତମାନ ସାମ୍ପୁଲ ଚିହ୍ନଟ ହୋଇସାରିଛି। ତାଙ୍କ ମୃତଦେହ ତାଙ୍କ ପରିବାର ଲୋକଙ୍କୁ ଦିଆଯିବ ଏବଂ ଅଚିହ୍ନା ମୃତଦେହକୁ ପୋଡ଼ିବା ପାଇଁ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଏ। ସେଥିପାଇଁ ବର୍ତ୍ତମାନ ଭରତପୁର ଶ୍ମଶାନ ତା ସହିତ ସତ୍ୟନଗର ଶ୍ମଶାନକୁ ପ୍ରସ୍ତୁତ କରାଯାଇଛି, ଚିହ୍ନଟ କରାଯାଇଛି। ମୁଁ ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ହେଉଛି ଭରତପୁର ଶ୍ମଶାନର ଚିତ୍ର, ଯେଉଁଠିକି ପ୍ରଦୀପ ସେବା ଟ୍ରଷ୍ଟକୁ ଏହାର ଦାୟିତ୍ୱ ଦିଆଯାଇଛି। ଟ୍ରଷ୍ଟର କର୍ମକର୍ତ୍ତାମାନେ ପହଞ୍ଚିଛନ୍ତି, ସେମାନେ ବର୍ତ୍ତମାନ କାଠ ଛକିବା ଆରମ୍ଭ କରିସାରିଲେଣି। ଅପେକ୍ଷା ରହିଛି ଯେତେବେଳେ ଆମ୍ବୁଲାନ୍ସ ଯୋଗେ ମୃତଦେହ ଗୁଡ଼ିକ ଏଠିକି ଅଣାଯିବ, ଭରତପୁରକୁ ଅଣାଯିବ ଏବଂ ଏଇଠାରେ ତାଙ୍କର ଅନ୍ତିମ ସଂସ୍କାର କରାଯିବ। କଥା ହେଉଛି, ଯେହେତୁ 81ଟି ବଡି ଥିଲା, ସେଥିରୁ ବର୍ତ୍ତମାନ 29ଟି ବଡି ଚିହ୍ନଟ ହୋଇସାରିଛି ଏବଂ 29ଟି ବଡିକୁ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ଏବଂ ପରବର୍ତ୍ତୀ ସମୟରେ ଶେଷକୃତ୍ୟ ସମ୍ପନ୍ନ କରାଯିବ। ସେଥିପାଇଁ ପିପି କିଟ୍ ପିନ୍ଧି ସମସ୍ତେ ପ୍ରସ୍ତୁତ ହୋଇସାରିଲେଣି, କାହିଁକିନା ଯେହେତୁ ପାଖାପାଖି 28 ଦିନ ହେଲାଣି, ଗତ 2 ତାରିଖ ଦିନ ବାହାନଗା ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ, ବର୍ତ୍ତମାନ 28 ଦିନ ହୋଇଗଲାଣି। ତେଣୁକରି ମୃତଦେହ କେଉଁଠି ନା କେଉଁଠି ନଷ୍ଟ ହୋଇଯିବାର ସମ୍ଭାବନା ମଧ୍ୟ ରହିଛି। ତେଣୁକରି ଯେଉଁ 3ଟି କଣ୍ଟେନରରେ ମୃତଦେହ ରଖାଯାଇଛି, ସବୁ ଦିଗକୁ ନେଇ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଉଛି ଏବଂ ଏଇଠାରେ ଭରତପୁର ଶ୍ମଶାନରେ ବର୍ତ୍ତମାନ ଶେଷ ଏଠି ହିଁ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଆମ ସହିତ ମଧୁସ୍ମିତା ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ବୋଧହୁଏ କୋଭିଡ଼ ସମୟରେ ପିପି କିଟ୍ ପିନ୍ଧିକି ଲୋକଙ୍କୁ ଦାହ କରୁଥିଲେ, ପୁଣି ଥରେ ସେଭଳି ଏକ ସମୟ ଆସିଲା ଯେତେବେଳେ ବାହାନଗା ଦୁର୍ଘଟଣାରେ ଲୋକମାନେ ଅଚିହ୍ନା ମୃତଦେହକୁ ପୋଡ଼ିବା ପାଇଁ ବୋଧେ ବ୍ୟବସ୍ଥା ହେଉଛି।
ଆଜ୍ଞା ନମସ୍କାର, ମୁଁ ମଧୁସ୍ମିତା ପୃଷ୍ଟି। ବ୍ୟବସ୍ଥା ଦେଖନ୍ତୁ ସବୁ ହେଇଛି ଏଠି, ଅଲରେଡ଼ି କାଠ ସେଡ଼୍ରେ ପକାଇ ସାରିଲାଣି। ତ ସେଠି ଆମର ସବୁ ପିଲା ରେଡ଼ି ହେଇକି ଅଛନ୍ତି, କେବଳ ଡେଡ଼୍ ବଡ଼ି ହିଁ ଆସିବ ଏମ୍ସରୁ, ତାପରେ ଅନ୍ତିମ ସଂସ୍କାର କରିବେ ତାଙ୍କ।
ମ୍ୟାଡ଼ାମ୍, ଇଏ ଗୋଟେ କଷ୍ଟ ନୁହେଁ କି ଗୋଟେ?
ନିଶ୍ଚିତ ଭାବରେ ବହୁତ କଷ୍ଟ। ଏଇ ଯେଉଁ ଏଇ ଖରାରେ କିଟ୍ ପିନ୍ଧିକି ତାର ବଡ଼ିର ସିଚୁଏସନ୍ ଯାହା ହେଇଛି, ଆମେ ବି ଟିକେ ଟିକେ ଇନଫର୍ମେସନ୍ ପାଇଛୁ ଯେ ସେ ବଡ଼ିର ଯେହେତୁ ଏତେ ଲେଟ୍ ହେଲାଣି ବଡ଼ି, ତ ତାର ସିଚୁଏସନ୍ ଖରାପ ହେଇଗଲାଣି। ତ ଭାବୁଛୁ ଭଗବାନଙ୍କୁ ଆମକୁ ଭରସା, କିନ୍ତୁ ଭଲରେ ଭଲରେ ସମସ୍ତଙ୍କ କାମ ଠିକ୍ସେ ହେଇଯାଉ।
ମ୍ୟାଡ଼ାମ୍, ଆମେ ଦେଖିଥିଲୁ କୋଭିଡ଼ ସମୟରେ ପିପି କିଟ୍ ପିନ୍ଧିକି ଆପଣ କାର୍ଯ୍ୟ କରୁଥିଲେ, ପୁଣି ଥରେ କୋଭିଡ଼ ଭଳିଆ ପରିସ୍ଥିତି ଇଏ ଗୋଟେ ଆସିଲା, ଏମିତିଆ ସମୟ ଆସିଲା ଯେଉଁଠିକି ଆପଣଙ୍କୁ ନିର୍ଦ୍ଦେଶ ଦିଆଗଲା ଯେ ପିପି କିଟ୍ ପିନ୍ଧନ୍ତୁ ଏବଂ ଅନ୍ତିମ ସଂସ୍କାର କରାନ୍ତୁ ଲୋକ।
ସେଇଟା ଏବେ ଅର୍ଡ଼ର ଆସିଛି। ଯେହେତୁ ବଡ଼ି ସବୁ ସ୍ପଏଲ୍ ହେଇଗଲାଣି ଅଲରେଡ଼ି, ତ ନିଶ୍ଚିତ ଭାବରେ ନିଜର ସେଫ୍ଟି ପାଇଁ କିଟ୍ ପିନ୍ଧିକି ଆମକୁ କାମ କରିବାକୁ ପଡ଼ିବ। ଏ ଖରା ଉପରେ ପିପି କିଟ୍, ତେଣୁ ଠିକ୍ ଅଛି, ଯାହା ହେଲେ ବି କାମ ତ ହେଇଯିବ। କିନ୍ତୁ ଖୁସି ଲାଗୁଛି ଏଇଥିପାଇଁ କି ଯେ ଯେଉଁ ଡେଡ଼୍ ବଡ଼ି ଆମର ଯେତିକି ବି ଡେଡ଼୍ ବଡ଼ି ଅଛନ୍ତି, ତାଙ୍କର ଅନ୍ତିମ ସଂସ୍କାର କରିବାକୁ ସୌଭାଗ୍ୟ ଆମକୁ ମିଳିଛି। କାରଣ ତାଙ୍କର ଯେହେତୁ ଫ୍ୟାମିଲି ନାହାନ୍ତି, ମୋତେ ଖୁସି ଲାଗୁଛି କି ତାଙ୍କୁ ମୁଖାଗ୍ନି ଦେଇକି ତାଙ୍କର ଡେଡ଼୍ ବଡ଼ି ଅନ୍ତିମ ସଂସ୍କାର କରିବି।
ମ୍ୟାଡ଼ାମ୍, ପିପି କିଟ୍ ପିନ୍ଧିବା ଆମେ ଦେଖିଛୁ ଯେଉଁ ଲୋକମାନେ ଯେଉଁ କୋଭିଡ଼ ସମୟରେ ଯିଏ ସବୁ ପିପି କିଟ୍ ପିନ୍ଧୁଥିଲେ, ସେ 2-3 ଘଣ୍ଟା ରହିଲେ ତା ଭିତରେ ଗୋଟେ ଅଣନିଶ୍ୱାସୀ ଲାଗୁଥିଲା। ପିପି କିଟ୍ ପିନ୍ଧିବା ତା ସହିତ ଯେଉଁ ନିଆଁର ଉତ୍ତାପ ଆଉ ଖରାର ଯେଉଁ ଭଳିଆ ପ୍ରକୋପ ହେଲାଣି, ଗୋଟେ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ ରହିବ।
ନିଶ୍ଚିତ ଭାବରେ ବହୁତ ଚ୍ୟାଲେଞ୍ଜ ଆଉ ବହୁତ କଷ୍ଟ ବି, ବହୁତ କଷ୍ଟ ଲାଗୁଛି। ଦେଖନ୍ତୁ, ପିପି କିଟ୍ ପିନ୍ଧିଛି, ଏତେ ଗରମ ହେଉଛି, ଉପରେ ଏତେ ବି ଖରା, ମାନେ ଅଣନିଶ୍ୱାସୀ ଲାଗୁଛି। ତ ସେଥିପାଇଁ କ'ଣ କରିବା, କାମ ତ କରିବାକୁ ପଡ଼ିବ। ଯେହେତୁ ବିଏମ୍ସିର ଅର୍ଡ଼ର ଅଛି, ତ ମୁଁ କାମ କରିବାକୁ ପଡ଼ିବ। କଷ୍ଟ ତ ବହୁତ ହେଉଛି, କିନ୍ତୁ ଗରମ ମାନେ ଆର ଯେଉଁ ଫିଲିଂ ତ ଆପଣଙ୍କୁ କହିପାରିବିନି ଯେ ଏତେ କଷ୍ଟ ହେଉଛି ମୋତେ ଏ କିଟ୍ ପିନ୍ଧିକି, ଗ୍ଲୋଭ୍ସ ପିନ୍ଧିକି ଏ ଖରାରେ। ପୁଣି ଏବେ ଯେତେବେଳେ ଅଗ୍ନି ସଂଯୋଗ ହେବ, ତାର ଯେଉଁ ନିଆଁ ଆମର ଦେଖନ୍ତୁ ଚାରିପଟେ ଚାରିଟା ଅଛି, ତ ଏକାଥରେ ଆମେ ସବୁ ବଡ଼ିକୁ ଏକାଥରେ ଅନ୍ତିମ ସଂସ୍କାର କରିବୁ, ଗୋଟେ ଗୋଟେ ତ କରିବୁନୁ। ତ ଆଗକୁ ବହୁତ କଷ୍ଟ ଅଛି, ତ କଷ୍ଟ ଠିକ୍ ଅଛି, ସହିବାକୁ ରେଡ଼ି।
ନିହାତି ଭାବରେ ଆମେ ଯାହା ପ୍ରତିକ୍ରିୟା ନେଉଥିଲେ, ଯାହା ପ୍ରତିକ୍ରିୟା ରଖୁଥିଲେ, ଆମ ସହିତ ପ୍ରଦୀପ ପୃଷ୍ଟି ଅଛନ୍ତି, ପ୍ରତିକ୍ରିୟା ନେବା। ଭାଇ, କ'ଣ ନିର୍ଦ୍ଦେଶ ସବୁ ରହିଥିଲା ଆଉ ନିର୍ଦ୍ଦେଶ ଅନୁସାରେ ବର୍ତ୍ତମାନ କେତୋଟି ବଡି ଏଠି ଭରତପୁରରେ ପୋଡ଼ିବା ପାଇଁ ଆପଣଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଆଜି?
ନମସ୍କାର, ମୁଁ ପ୍ରଦୀପ କୁମାର ପୃଷ୍ଟି, ପ୍ରଦୀପ ସେବା ଟ୍ରଷ୍ଟର ଫାଉଣ୍ଡର। ଦେଖନ୍ତୁ, ଆମେ କୋଭିଡ଼ ସମୟରେ ଏଇ ଜାଗାରେ ହିଁ କୋଭିଡ଼ ପୋଡ଼ିଥିଲୁ। ଆଜି ମଧ୍ୟ ବିଏମ୍ସିର ନିର୍ଦ୍ଦେଶ ଅଛି ବହୁତ ଦିନ ଅପେକ୍ଷା ପରେ 12ଟାରୁ 15ଟା ଆଜି ଶବ ସେମାନେ ଦେବେ ଏବଂ ଏଇଠି ପୋଡ଼ା ହେବ ବୋଲି ସେ କାଲି ରାତିରୁ ସୂଚନା ଦେଇଛନ୍ତି। ତେଣୁକରି ମୋର ଯେଉଁମାନେ ପୋଡ଼ାଳି ଅଛନ୍ତି ମୋ ଟ୍ରଷ୍ଟର, ସେମାନେ ଆସିଛନ୍ତି। ଆଉ 2 4 ଜଣ ଆସିପାରିନାହାନ୍ତି, ସେମାନେ ଆସିବେ ନିଶ୍ଚିନ୍ତ ଭାବରେ। ଆଉ କାର୍ଯ୍ୟ 12ଟା ସୁଦ୍ଧା ଆରମ୍ଭ ହେବ ବୋଲି ଆମର।
କ'ଣ ସବୁ ନେଇକି ଆସିଛନ୍ତି ଆପଣ? ପ୍ରସ୍ତୁତି ଆପଣଙ୍କର କେତେ?
ଦେଖନ୍ତୁ, କିରୋସିନ୍, ହ୍ୟାଣ୍ଡ ଗ୍ଲୋଭ୍ସ, ତାପରେ ମାସ୍କ, ସାନିଟାଇଜର, ପିପି କିଟ୍। କାରଣ ଯେହେତୁ ସେଗୁଡ଼ା ସବୁ ପୋକ ହୋଇଯାଇଥିଲା, କାରଣ ଆମେ ବାହାନଗା କେସ୍ରେ ସେଠୁ ଉଠେଇଲା ବେଳେ ଯାହା ଥିଲା, ପରବର୍ତ୍ତୀ ସମୟରେ ଆମେ କଟକରେ 2 ଦିନ ଥିଲୁ। କଟକ ପରେ ଆସିକି 6 ନମ୍ବରରେ ପହଞ୍ଚିଲା ପରେ ଯେତେବେଳେ ପୋଷ୍ଟମର୍ଟମ୍ ହୋଇଥିଲା, ସେତେବେଳକୁ ପୋକ ହୋଇଯାଇଥିଲା ଆଜ୍ଞା। ଯେତେବେଳେ ମୁଁ 15ଟା ଶବ ସମରେ 5ଟା ଏବଂ 6 ନମ୍ବରରେ 10ଟା ଏବଂ ସମ୍ ହସ୍ପିଟାଲ 5ଟାରେ ପୋଷ୍ଟମର୍ଟମରେ ସାହାଯ୍ୟ କରିଥିଲି, ସେତେବେଳକୁ ସେଗୁଡ଼ାକ ପୋକ ହୋଇଯାଇଥିଲା ଅଲରେଡ଼ି। ତେଣୁକରି ତା ପରବର୍ତ୍ତୀ ସମୟରେ 20 ଦିନ ପାସ୍ କରିଗଲାଣି, 20 22 ଦିନ 25 ଦିନ ହେଇଗଲାଣି ଯେହେତୁ, ତା ଆହୁରି ସେ କ'ଣ ଅବସ୍ଥା ଥିବ ଅନୁମାନ କରାଯାଉନି। ତେଣୁକରି ନିଜର ସେଫ୍ଟି ପାଇଁ ମୁଁ ପିପି କିଟ୍ ନିଜେ ଆମ ନିଜସ୍ୱ ପ୍ରଦୀପ ସେବା ଟ୍ରଷ୍ଟରୁ ସବୁ ବ୍ୟବସ୍ଥା କରିକି ଆଣିଛୁ।
ନିହାତି ଭାବରେ ଆମେ ପ୍ରତିକ୍ରିୟା ନେଉଥିଲେ ଯେ ପ୍ରଦୀପ ସେବା ଟ୍ରଷ୍ଟ ଯାହାଙ୍କୁ ଦାୟିତ୍ୱ ଦିଆଯାଇଛି, ଏ ଯେଉଁ ବାହାନଗା ଯେଉଁ ଟ୍ରେନ୍ ଟ୍ରାଜେଡ଼ି ଘଟିଲା, ସେଥିରେ ଅଚିହ୍ନା ମୃତଦେହକୁ ଏଇ ଭରତପୁର ଶ୍ମଶାନରେ ତାର ଅନ୍ତିମ ସଂସ୍କାର କରାଯିବ। ସେଥିପାଇଁ ସେ ଯାହା ସୂଚନା ଦେଉଥିଲେ, 12ଟାରୁ 15ଟି ମୃତଦେହ ବର୍ତ୍ତମାନ ଏଠିକି ଆସିବାର କାର୍ଯ୍ୟକ୍ରମ ରହିଛି, ଅପେକ୍ଷା ରହିଛି। ବିଏମ୍ସି ଯେତେବେଳେ ତାଙ୍କର ମୃତଦେହକୁ ଏମ୍ସରୁ ଏଠିକି ଭରତପୁର ଶ୍ମଶାନକୁ ଆସିବ, ସେଥିପାଇଁ ବର୍ତ୍ତମାନ ଶ୍ମଶାନରେ କାଠ ଗୁଡ଼ିକ ଖଞ୍ଜା ସରିଛି। ଅପେକ୍ଷା ରହିଛି ମୃତଦେହକୁ, ଯେଉଁ ଅଚିହ୍ନା ମୃତଦେହ ଯାହାଙ୍କର, ଏବଂ କୁହାଯାଉଛି ଯାହା ସୂଚନା ରହିଛି, ଯେଉଁ ମୃତ ଯେହେତୁ 28 ଦିନ ହେଇଗଲାଣି ମୃତ୍ୟୁକୁ, ଯେଉଁ ମୃତଦେହକୁ ପରିବାର ଲୋକେ ନେଇପାରିବେ ନାହିଁ, ସେ ଚାହିଁଲେ ଏଠି ବି ଅନ୍ତିମ ସଂସ୍କାର କରିପାରିବେ। ସେ ବ୍ୟବସ୍ଥା ମଧ୍ୟ ଯାହା ବିଏମ୍ସି ପକ୍ଷରୁ ସୂଚନା ଯାଇଛି। ଅପେକ୍ଷା ରହିଛି ଯେ ବିଏମ୍ସିର ଯେତେବେଳେ ଏମ୍ସରୁ ଯେତେବେଳେ ମୃତଦେହ ଆସିବ, ସେତେବେଳେ ଭରତପୁର ଶ୍ମଶାନରେ ଶେଷକୃତ୍ୟ ସମ୍ପନ୍ନ କରିବ ପ୍ରଦୀପ ସେବା ଟ୍ରଷ୍ଟ। ଭୁବନେଶ୍ୱର କ୍ୟାମେରା ପର୍ସନ ଦିବ୍ୟଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।